ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଶୀତ କମିବା ପରେ ରାଜ୍ୟରେ ଘନ କୁହୁଡ଼ି। ଆଜି ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ବଦଳିଲା ପାଗ। ଶୀତ କମିବା ପରେ ରାଜ୍ୟରେ ପୁଣି ଥରେ ଘନ କୁହୁଡ଼ି। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପ୍ରବଳରୁ ଅତି ପ୍ରବଳ ହୋଇଅଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ିର ସତର୍କତା ଜାରି କରାଯାଇଅଛି। ଆଜି କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ ଓ ଖୋର୍ଦ୍ଧା ଜିଲ୍ଲାକୁ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କାର୍ଯ୍ୟାଳୟ। ଘନ କୁହୁଡ଼ି ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହିସବୁ ଜିଲ୍ଲାରେ 50 ମିଟରରୁ 200 ମିଟର ମଧ୍ୟରେ ରହିପାରିବ ଭିଜିବିଲିଟି। ସେହିଭଳି ଆସନ୍ତାକାଲି ଅର୍ଥାତ୍ 8:30 ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ଛଅଟି ଜିଲ୍ଲାକୁ ଏବଂ 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଘନ କୁହୁଡ଼ି ପାଇଁ ଏସ୍ଆର୍ସି କାର୍ଯ୍ୟାଳୟ ପାଇଁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ଅବଗତ କରାଯାଇଅଛି। କୁହୁଡ଼ି ଜନିତ ଦୁର୍ଘଟଣା ଏଡ଼ାଇବାକୁ ପୋଲିସ ପଦକ୍ଷେପ ନେବା ପାଇଁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ହେବ ସେମିଟିଭ୍ ଆସେସମେଣ୍ଟ 2 ପରୀକ୍ଷା। ତେବେ ନବମ ଓ ଦଶମ ଶ୍ରେଣୀରେ ସେମିଟିଭ୍ 1 ଏବଂ ସେମିଟିଭ୍ 2 ପରୀକ୍ଷା କରାଯାଉଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର କରି ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ଆସେସମେଣ୍ଟ ପରୀକ୍ଷା କରାଯିବ। ତେବେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ସେମିଟିଭ୍ 2 ପରୀକ୍ଷା କରାଯିବ ବୋଲି ଅସେପା ପ୍ରକଳ୍ପ ନିର୍ଦ୍ଦେଶକ ରାଜ୍ୟ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗୁରୁବାର ଚିଠି ଲେଖିଥିବା ଜଣାପଡ଼ିଅଛି। ସୂଚନା ମୁତାବକ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେମିଟିଭ୍ ଆସେସମେଣ୍ଟ ପରୀକ୍ଷା ଲାଗୁ କରିବାର ଓଡ଼ିଶା ପ୍ରଥମ ରାଜ୍ୟ ହେବ। ଗତ 2 ବର୍ଷ ହେବ ରାଜ୍ୟରେ କୋଭିଡ କଟକଣା ଲାଗି ଶିକ୍ଷାଦାନ ବ୍ୟବସ୍ଥା ବନ୍ଦ ରହିଥିଲା। ଫଳରେ ଦଶମ ଶ୍ରେଣୀ ପରୀକ୍ଷା ହୋଇନଥିବାରୁ ଛାତ୍ରଛାତ୍ରୀଙ୍କୁ ନବମ ଶ୍ରେଣୀ ମାର୍କ ଅନୁସାରେ ସାର୍ଟିଫିକେଟଟି ପ୍ରଦାନ କରାଯାଇଥିଲା। ସେହିପରି ସମସ୍ୟା ସମାଧାନ ଲାଗି ଦଶମ ଶ୍ରେଣୀର ଉଭୟ ସେମିଟିଭ୍ ଆସେସମେଣ୍ଟ 1 ଏବଂ 2 ପରୀକ୍ଷାର ଆୟୋଜନ କରାଯାଉଅଛି। ପରବର୍ତ୍ତୀ ଖବର, ପୁଣି ଫେରିବ ଶୀତର ଲହରୀ। କେଉଁ ରାଜ୍ୟରେ କେବେ ଓ କେତେ ଡିଗ୍ରୀ ତାପମାତ୍ରା ଖସିବ, ଆଇଏମଡି କଲେ ଆଲର୍ଟ। ତେବେ ବର୍ତ୍ତମାନ ସମୟରେ ଦେଶର ଅଧିକାଂଶ ସ୍ଥାନରେ ଜନସାଧାରଣ ଭୀଷଣ ଶୀତରେ କଲବଲ ହେଉଛନ୍ତି। ଏହାରି ମଧ୍ୟରେ ଦିଲ୍ଲୀ ସମେତ ଉତ୍ତର ଭାରତର କିଛି ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିବା ବେଳକୁ ଆଗକୁ ପରିସ୍ଥିତି ବିଗିଡ଼ିବାର ସମ୍ଭାବନା ରହିଅଛି। ତେବେ ଆଗାମୀ ଦିନରେ ଦିଲ୍ଲୀରେ ପୁଣି ତାପମାତ୍ରା ହ୍ରାସ ଘଟିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ଆଲର୍ଟ କରିଦିଆଯାଇଅଛି। ଆଇଏମଡି ମୁତାବକ, ଆସନ୍ତା 14ରୁ 16 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ଭାରତର କିଛି ରାଜ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନାଟି ରହିଅଛି। 15 ଓ 16ରେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ଓ ରାଜସ୍ଥାନର କିଛି ଅଞ୍ଚଳରେ ଶୀତଳ ଲହରୀ ଦେଖିବାକୁ ମିଳିପାରେ। ବିହାର, ଉତ୍ତରପ୍ରଦେଶ କିଛି ଅଞ୍ଚଳରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଅଛି। ସେହିପରି ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ତ୍ରିପୁରା ଓ ବିହାରରେ ଆସନ୍ତାକାଲି ଥଣ୍ଡାର ପ୍ରକୋପ ଦେଖିବାକୁ ମିଳିବ। ଉତ୍ତରପ୍ରଦେଶର ରାଜଧାନୀ 13 ତାରିଖରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ଓ ସର୍ବାଧିକ ତାପମାତ୍ରା 20 ଡିଗ୍ରୀ ରହିପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶୀତଦିନେ ମାଛ ଖାଆନ୍ତୁ, ହାଡ଼ଭଙ୍ଗା ଥଣ୍ଡା ମଧ୍ୟ କରିବ ନାହିଁ ଅସୁବିଧା। ତେବେ କିଛି ଲୋକ ଶୀତ ଦିନକୁ ବହୁତ ପସନ୍ଦ କରିଥାନ୍ତି, କିନ୍ତୁ ଶୀତଦିନେ ଅନେକ ପ୍ରକାରର ସମସ୍ୟା ଦେଖାଯାଇଥାଏ। ଏହି ସମୟରେ ବିଭିନ୍ନ ରୋଗ ଆପଣଙ୍କୁ ଧରିବା ଆରମ୍ଭ କରେ। ଶୀତଦିନିଆ ରୋଗରୁ ରକ୍ଷା ପାଇବା ପାଇଁ ସର୍ବୋତ୍ତମ ଉପାୟ ହେଉଛି ଆମର ରୋଗ ପ୍ରତିରୋଧକ ଶକ୍ତି ବଜାୟ ରଖିବା ଏବଂ ଖାଦ୍ୟରେ ପୁଷ୍ଟିକର ଖାଦ୍ୟ ଅନ୍ତର୍ଭୁକ୍ତ କରିବାକୁ ଭୁଲନ୍ତୁ ନାହିଁ। ମତ୍ସ୍ୟ ଶୀତଦିନର ମୌସୁମୀ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଖାଦ୍ୟରେ ମାଛ ଅନ୍ତର୍ଭୁକ୍ତ ରହିଛି, ତେବେ ଏହା ସେହି ସମସ୍ତ ପୋଷକ ତତ୍ତ୍ୱର ଅଭାବକୁ ପୂରଣ କରିଥାଏ, ଯାହାର ଅଭାବ ଆପଣଙ୍କର ଫିଟନେସରେ ବାଧା ସୃଷ୍ଟି କରିଥାଏ। ପ୍ରଥମେ ମାଛ ଖାଇବା ଶରୀରରେ ଆବଶ୍ୟକତା ଓମେଗା-3 ଫ୍ୟାଟି ଏସିଡ୍ର ଅଭାବ ପୂରଣ କରେ, ଯାହା ଆଖି ଦୃଷ୍ଟିକୁ ସୁସ୍ଥ ରଖିଥାଏ। ବିଶେଷ କରି ଶୀତ ଦିନରେ ଟୁନା ମାଛ, ସଲମନ ଏବଂ ମକାର ଆବଶ୍ୟକତା। ଥଣ୍ଡା ପାଗରେ ଚର୍ମ ସମସ୍ୟା ବଢ଼ିବାରେ ଲାଗିଥାଏ। ଏହି ସମୟରେ ଚର୍ମ ଶୁଷ୍କ ହୋଇଯାଇଥାଏ ଏବଂ ଚର୍ମର ଚମକ ମଧ୍ୟ ରହିନଥାଏ। ତେବେ ମାଛରେ ଥିବା ଓମେଗା-3 ଏବଂ ଓମେଗା-6 ଫେରି ଯାଇଥିବା ଚମକକୁ ଫେରାଇ ଆଣିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ଖବର, କୋଭିଡ-19 XBB.1.5 କରୋନାରେ ନୂଆ ଭାରିଏଣ୍ଟକୁ ନେଇ ଆଲର୍ଟ କଲା WHO. ଏ ଦେଶ ଯାତ୍ରା କରୁଥିବା ଲୋକେ ପିନ୍ଧନ୍ତୁ ମାସ୍କ।
ତେବେ ଆମେରିକା ସମେତ ବିଶ୍ୱର ଅନେକ ଦେଶରେ ଓମିକ୍ରନ୍ର ସବ୍ ଭାରିଏଣ୍ଟ XBB.1.5 ଦ୍ରୁତଗତିରେ ବିସ୍ତାର କରିଚାଲିଅଛି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଚିନ୍ତା ପ୍ରକାଶ କରିଅଛି। WHO ଅଧିକାରୀ ଏହା ମଧ୍ୟ କହିଛନ୍ତି ଯେ ଓମିକ୍ରନ୍ର ନୂତନ ସବ୍ ଭାରିଏଣ୍ଟର ଶୀଘ୍ର ବିସ୍ତାରକୁ ଦୃଷ୍ଟିରେ ରଖି ସମସ୍ତ ଦେଶ ଦୀର୍ଘ ଦୂରଗାମୀ ବିମାନରେ ଯାତ୍ରୀମାନେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେବା ଉଚିତ। ମଙ୍ଗଳବାର WHO ୟୁରୋପୀୟ ଅଧିକାରୀ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଯେ ୟୁରୋପରେ XBB.1.5 ସବ୍ ଭାରିଏଣ୍ଟର ସଂକ୍ରମଣ ସଂଖ୍ୟା ଏବେ କମ୍ ରହିଅଛି, କିନ୍ତୁ ଏହି ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଅଛି। ୟୁରୋପର ଡଉଣଙ୍କର ବରିଷ୍ଠ ଜରୁରୀକାଳୀନ ଅଧିକାରୀ କ୍ୟାଥରିନ୍ ସଟଉଡ୍ କହିଛନ୍ତି ଯେ ଦୀର୍ଘ ଦୂରଗାମୀ ବିମାନ ପରି ଉଚ୍ଚ ବିପଦପୂର୍ଣ୍ଣ ପରିସ୍ଥିତିରେ ଯାତ୍ରୀମାନଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯିବା ଉଚିତ। ପରବର୍ତ୍ତୀ ଖବର, କମିଲା ଖୁଚୁରା ମୁଦ୍ରାସ୍ଫୀତି, 5.72%କୁ ଖସିଲା ଦର। ତେବେ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି ହାର ପୁଣି ଥରେ ହ୍ରାସ ପାଇଛି, ଯାହାକି ଖାଉଟିଙ୍କ ମୁହଁରେ ହସ ଫୁଟାଇଅଛି। ନଭେମ୍ବର ପରେ ଡିସେମ୍ବର ମଧ୍ୟରେ ଏହି ଦରବୃଦ୍ଧି ହାର କମିଛି। ଆଜିର ଜାରି ତଥ୍ୟ ଅନୁସାରେ ଡିସେମ୍ବର ଏହି ଖୁଚୁରା ମୁଦ୍ରାସ୍ଫୀତି ଦର 5.72% ରହିଥିଲା, ହେଲେ ନଭେମ୍ବରରେ ଏହା 5.88% ଥିଲା। ଉଲ୍ଲେଖନୀୟ ଯେ ଗତ 12 ମାସରେ ଏହା ସବୁଠାରୁ କମ୍ ଦର ହୋଇଛି। ଧ୍ୟାନ ଦେବାର କଥା ଏହା କି ଯେ ମୁଖ୍ୟ ରୂପେ ଖାଦ୍ୟ ପଦାର୍ଥର ଦାମ କମିବା କାରଣରୁ ଖୁଚୁରା ମୁଦ୍ରାସ୍ଫୀତି ଦରରେ ଏହି ହ୍ରାସ ଘଟିଅଛି। ନଭେମ୍ବରରେ ମଧ୍ୟ ଖାଦ୍ୟ ପଦାର୍ଥର ଦାମରେ ହ୍ରାସ ଯୋଗୁଁ ଏହା ହ୍ରାସ ପାଇ 11 ମାସର ନିମ୍ନ ସ୍ତରରେ 5.88%କୁ ଆସିଥିଲା। ସହରୀ ଅଞ୍ଚଳରେ CPI ମୁଦ୍ରାସ୍ଫୀତି ହାର ନଭେମ୍ବରରେ 5.68%ରୁ ହ୍ରାସ ପାଇ ଡିସେମ୍ବର 5.39%କୁ ଆସିଯାଇଅଛି। ପରବର୍ତ୍ତୀ ଖବର, IIT ଏବଂ ନିଟ୍ରେ ନାମ ଲେଖା ପାଇଁ 75% ମାର୍କ ବାଧ୍ୟତାମୂଳକ, NTA ଜାରି କଲା ନୂଆ ମାର୍ଗଦର୍ଶିକା। ତେବେ ଜାତୀୟ ପରୀକ୍ଷଣ ସଂସ୍ଥାନ NTA ଏନ୍ଟିଏର IIT ଏବଂ STFIରେ ନାମଲେଖା ପାଇଁ ନୂଆ ମାର୍ଗଦର୍ଶିକା ଜାରି କରିଅଛି। ନୂଆ ନିୟମ ଅନୁସାରେ ଦ୍ୱାଦଶ ପରୀକ୍ଷାରେ 75% ନମ୍ବର ରଖିଥିଲେ ନାମଲେଖା ପାଇଁ ଅନୁମତି ମିଳିବ। ଏହାଛଡ଼ା ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଶ୍ରେଷ୍ଠ 20 ମଧ୍ୟରେ ରହିଥିବା ଛାତ୍ରଛାତ୍ରୀ ମଧ୍ୟ ନାମ ଲେଖାଇ ପାରିବେ। JEE main rank ଆଧାରରେ ନାମ ଲେଖାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ଯୋଗ୍ୟତା ଭିତ୍ତିକ ସର୍ତ୍ତ ରଖାଯାଇଅଛି। ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 75% ନମ୍ବର ରଖିବା ବାଧ୍ୟତାମୂଳକ ହୋଇଥିବା ବେଳେ ଅନୁସୂଚିତ ଜାତି, ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଏହା 65% ରହିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଅସମ୍ଭାଳ ଶୀତ, ବଢ଼ୁଛି ହୃଦଘାତ ଓ ବ୍ରେନ୍ ଷ୍ଟ୍ରୋକ୍। ତେବେ ଚଳିତ ବର୍ଷ ରାଜଧାନୀ ଦିଲ୍ଲୀରେ ଅସହ୍ୟ ଶୀତ। ବିଗତ କିଛି ଦିନ ହେବ ସକାଳ ସୂର୍ଯ୍ୟ ଦେଖିବା ଏକାଠି ଲୋକଙ୍କ ଭାଗ୍ୟରେ ଜୁଟୁନାହିଁ। ଚଳିତ ବର୍ଷର ଶୀତ ଗତ 23 ବର୍ଷ ମଧ୍ୟରେ ସର୍ବାଧିକ। ଏପରି ସ୍ଥଳେ ଲୋକଙ୍କଠାରେ ହୃଦଘାତ, ମସ୍ତିଷ୍କଘାତ ବା ବ୍ରେନ୍ ଷ୍ଟ୍ରୋକ୍ ଚିନ୍ତାର ବିଷୟ ପାଲଟିଅଛି। ଦିଲ୍ଲୀରେ ଥିବା ଅଧିକାଂଶ ଡାକ୍ତରଖାନାକୁ ପାହାନ୍ତା ଏବଂ ଭୋର ସମୟରେ ହୃଦଘାତ, ମସ୍ତିଷ୍କଘାତ ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ ରୋଗୀ ଅଧିକ ସଂଖ୍ୟାରେ ଆସୁଅଛନ୍ତି। ଜାତୀୟ ରାଜଧାନୀ ଅଞ୍ଚଳରେ ଥିବା କେତେକ ଘରୋଇ ଡାକ୍ତରଖାନାକୁ ଚଳିତ ଶୀତ ଋତୁରେ ମସ୍ତିଷ୍କ ଓ ହୃଦଘାତରେ ପୀଡ଼ିତ ହୋଇ ଆସୁଥିବା ରୋଗୀଙ୍କ ସଂଖ୍ୟା 9% ବୃଦ୍ଧି ପାଇଛି ବୋଲି ନୋଏଡା ଫୋର୍ଟିସ୍ ହସ୍ପିଟାଲର ସ୍ନାୟୁଶଲ୍ୟ ବିଭାଗର ନିର୍ଦ୍ଦେଶକ ଡାକ୍ତର ରାହୁଲ ଗୁପ୍ତା କହିଅଛନ୍ତି। ପରବର୍ତ୍ତୀ ଖବର, ଗଡ଼ିଲା ଆଉ 15ଟି ଇ ବସ୍। ତେବେ ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ଆଉ 25ଟି ନୂଆ ଇ ବସ୍ ଚଳାଚଳ କରିବ। ଗୁରୁବାରଠାରୁ 15ଟି ଇ ବସ୍ ନିର୍ଦ୍ଧାରିତ ରୁଟ୍ରେ ଗାଡ଼ି ଥିବାବେଳେ ଖୁବଶୀଘ୍ର ଆଉ 10ଟି ଚଳାଚଳ କରିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଅଛି। କଳିଙ୍ଗ ଷ୍ଟାଡିୟମ ଡଟ୍ ଫେଷ୍ଟ ସମେତ ତିନୋଟି ରୁଟ୍ର ଏହି ସେବାଟି ମିଳିବ। ସେହିଭଳି ମୋ ଇ ରାଇଡ୍ ସେବାର ମଧ୍ୟ ପୂର୍ଣ୍ଣ ଉପଯୋଗ କରାଯିବ। ହେରିଟେଜ୍ ଅନ୍ ମୋ ରାଇଡ୍ ଯୋଜନାରେ ପ୍ରସିଦ୍ଧ ଐତିହ୍ୟ ସ୍ଥଳକୁ ଏନେଇ ଇ ଅଟୋରେ ମାଗଣା ଯାତ୍ରାର ସୁଯୋଗଟି ମିଳିବ। ସ୍ଥାନୀୟ ଐତିହ୍ୟକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ କ୍ରୁଟ୍ ଏଭଳି ଏକ ପଦକ୍ଷେପ ନେଇଥିବା ଜଣାପଡ଼ିଅଛି। ଦୈନିକ ଦୁଇ ଦଫାରେ ସକାଳ 7ରୁ 9ର ଅପରାହ୍ନ 3ଟାରୁ 5ଟା ଯାଏଁ ପର୍ଯ୍ୟଟକ ଏହାର ସୁଯୋଗ ନେଇପାରିବେ। କିଏ କେଉଁ ଐତିହ୍ୟ ସ୍ଥଳକୁ ଯିବାକୁ ଚାହୁଁଛି, ସେ ବାବଦ ସମ୍ପୂର୍ଣ୍ଣ ବିବରଣୀକୁ କ୍ରୁଟ୍ର ଟ୍ୱିଟର ହ୍ୟାଣ୍ଡେଲ ଉପଲବ୍ଧ ଥିବା କର୍ତ୍ତୃପକ୍ଷ କହିଅଛନ୍ତି। ପରବର୍ତ୍ତୀ ଖବର, OTET ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗ, ମାଧ୍ୟମିକ ଶିକ୍ଷା ପରିଷଦ ସମ୍ମୁଖରେ ଶିକ୍ଷକଙ୍କ ବିକ୍ଷୋଭ ପ୍ରଦର୍ଶନ। ତେବେ ସ୍ପେଶାଲ OTET ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗ, ମାଧ୍ୟମିକ ଶିକ୍ଷା ପରିଷଦ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଶହ ଶହ ଶିକ୍ଷକ। ରିଚେକିଂ ଓ ଗ୍ରେସ୍ ମାର୍କ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶିକ୍ଷକ। 2012 ମସିହା ପରେ ଚାକିରିରେ ଥିବା ଶିକ୍ଷକମାନେ OTET ପରୀକ୍ଷା ଦେବା ବାଧ୍ୟତାମୂଳକ କରାଯାଇଅଛି। ସେହି ଅନୁସାରେ ଶିକ୍ଷକମାନେ ବାରମ୍ବାର OTET ପରୀକ୍ଷା ଦେଉଥିବା ବେଳେ କେତେବେଳେ ପ୍ରଶ୍ନପତ୍ର ତ୍ରୁଟି ତ କେତେବେଳେ ମୂଲ୍ୟାୟନରେ ତ୍ରୁଟି ରହୁଅଛି।
ତେଣୁ ପରୀକ୍ଷା ଦେଉଥିବା ଶିକ୍ଷକମାନେ ପରୀକ୍ଷାରେ ପାସ୍ କରିପାରୁନାହାନ୍ତି। ପରୀକ୍ଷା ଓ ମୂଲ୍ୟାୟନରେ ତ୍ରୁଟି ରହୁଥିବାରୁ ଶିକ୍ଷକମାନଙ୍କୁ ଗ୍ରେସ୍ ମାର୍କ ଦେବା ପାଇଁ ଦାବି କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।